ରାସ୍ତାରେ ଦୁର୍ଘଟଣା ଘଟିଛି, ପୁଣି ମର୍ମନ୍ତୁଦ ଦୁର୍ଘଟଣା। ଯୁବକଙ୍କୁ ଦଳି ଦେଲା ଘରୋଇ କଲେଜ ବସ୍। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଭୁବନେଶ୍ୱରରୁ ଏ ସୂଚନା ଆସୁଛି। ଘାଟିକିଆ ନୂଆଗାଁ ରାସ୍ତାରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକ ହେଉଛନ୍ତି ସୌମ୍ୟରଞ୍ଜନ ସାହୁ। ତାଙ୍କ ଘର ପାଇକରାୟପୁର ମହାଜନ ସାହିରେ ବୋଲି ଜଣାପଡ଼ିଛି। ଯୁବକଙ୍କୁ ଚାପି ଦେଇଛି ବସ୍ଟି। ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଘାଟିକିଆ ନୂଆଗାଁ ରାସ୍ତାରେ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୌମ୍ୟରଞ୍ଜନ ସାହୁ ହେଉଛି ମୃତ ଯୁବକଙ୍କ ନାଁ ଏବଂ ଯୁବକଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ତାଙ୍କ ଘର ହେଉଛି ପାଇକରାୟପୁର ମହାଜନ ସାହିରେ। ଯୁବକଙ୍କୁ ଘରୋଇ ବସ୍ଟି ଦଳି ଦେଇଛି। ଲୋକନାଥ ପାଣିଗ୍ରାହୀ ପ୍ରତିନିଧି ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ଲାଇଭ୍ ରହୁଛନ୍ତି। ଲୋକନାଥ, ଯୁବକଙ୍କର ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ସେଠାରେ?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଲା, ପ୍ରତିଦିନ ଭଳି ଆଜି ମଧ୍ୟ ନିଜ ଦୋକାନ ଅଭିମୁଖେ ବାହାରିଥିଲେ ଘରୁ, କିନ୍ତୁ ପଛପଟୁ ଏକ ଘରୋଇ କଲେଜର ବସ୍ ଆସି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଛି। ଆଉ ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଏଇ ଯେଉଁ ମୁଖ୍ୟ ରାସ୍ତା ରହିଛି, ଯେଉଁ ଆପଣ ଯଦି କହିବେ ଘାଟିକିଆଠୁ ନେଇକି ଯେଉଁ ରାସ୍ତା ଯାଇଛି ନୂଆଗାଁ ପଟେ, ଏଇ ଯେଉଁ ରାସ୍ତା ଏବେ ବି ବ୍ଲକ୍ କରିକି ରଖିଛନ୍ତି ସ୍ଥାନୀୟ ଲୋକ। ଦାବି କରୁଛନ୍ତି ଯେ ତାଙ୍କ ଯେହେତୁ ସୌମ୍ୟରଞ୍ଜନ ଯିଏ ବାପା ମାଙ୍କର ଗୋଟିଏ ମାତ୍ର ପୁଅ, ଆଉ ଯାହା ସୂଚନା ରହୁଛି ସେ ନିକଟରେ ପ୍ରାୟ 1.5 ବର୍ଷ ବାହା ହେଇଥିଲେ ଆଉ ତାଙ୍କର ଗୋଟିଏ ଛୋଟ ଛୁଆ ମଧ୍ୟ ଅଛି, ଇଏ ସୂଚନା ମିଳୁଛି। ତେଣୁ ଯେହେତୁ ବାପା ମାଙ୍କର ଇଏ ଗୋଟିଏ ମାତ୍ର ପୁଅ, ତେଣୁ ତାଙ୍କ ସ୍ତ୍ରୀକୁ ଅନ୍ତତଃ ପ୍ରଶାସନ କୋଉଠି ଥଇଥାନ କରୁ, ପରିବାର ଚଳିବାରେ ସହଯୋଗ କରନ୍ତୁ, ଇଏ ସ୍ଥାନୀୟ ଲୋକ ଦାବି କରି ଆସୁଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର ଯେ କେଉଁଭଳି ଭାବରେ ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ, ଗାଁ ଲୋକ ଏବେ ବି ଉପସ୍ଥିତ ଅଛନ୍ତି। କେମିତି ନ୍ୟାୟ ମିଳିବ, ପରିବାରକୁ କେମିତି ସହାୟତା ମିଳିବ, ସେ ନେଇ ପୋଲିସ ପ୍ରଶାସନ ସହିତ ବିଏମସିର ଡେପୁଟି ମେୟର ଏ ସ୍ଥାନରେ ଉପସ୍ଥିତ ଥିଲେ, ତାଙ୍କ ସହିତ ଆଲୋଚନା କରିଛନ୍ତି। ଗୋଟିଏ ପ୍ରତିନିଧି ଦଳ ସେ ସ୍ଥାନୀୟ କଲେଜକୁ ଯାଇଥିବାର ମଧ୍ୟ ସୂଚନା ରହୁଛି ପୋଲିସର ସହଯୋଗରେ। ତେଣୁ ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ ଦାବି କରୁଛନ୍ତି?
ଦାବି ତ ତାଙ୍କ ଘର ପରିବାର ଲୋକ କରିବେ, କିନ୍ତୁ ଏଠି ଚାରି ଚାରିଟା ଆକ୍ସିଡେଣ୍ଟ ହେଲେ, ଚାରି ଚାରିଟା। ଗୋଟେ ଟିଚର ହେଇଥିଲା ଟର୍ଣ୍ଣିଂରେ, ଏବେ ଗୋଟେ ବୁଲେଟ୍ ହେଇଥିଲା, ଗୋଟେ ବ୍ଲଡ ବ୍ୟାଙ୍କ ସାମ୍ନା ବି ହେଇଥିଲା, ଏବେ ଇଏ ଗୋଟେ ରିସେଣ୍ଟଲି। ଏପର୍ଯ୍ୟନ୍ତ ପୁଲିସଙ୍କର କିଛି ବି ପ୍ରତିକ୍ରିୟା ନାହିଁ କି ତାଙ୍କ ସହିତ ମାନେ ଲାଶ ପଡ଼ି ରହିଛି ଏପର୍ଯ୍ୟନ୍ତ, ସକାଳୁ 7ଟାରୁ ପଡ଼ିଛି, ଦେଖନ୍ତୁ ଲାଶ ପଡ଼ିକି ରହିଛି, ଏପର୍ଯ୍ୟନ୍ତ ପ୍ରତିକ୍ରିୟା ନାହିଁ। ତାଙ୍କ ଘର ପ୍ରତି ବି କିଛି ଆଶ୍ୱାସନା ବି ନାହିଁ। ବର୍ତ୍ତମାନ ପୁଲିସ ଫୋର୍ସ ମଗେଇଛନ୍ତି, କ'ଣ ତାଙ୍କ କରିପାରିବେ?
ସାର୍, ଆପଣ ଏ ସ୍ଥାନୀୟ ଲୋକ, ଆପଣ ଏ ଅଞ୍ଚଳର ଲୋକ, ଅଭିଯୋଗ ଆସୁଛି ବାରମ୍ବାର ଦୁର୍ଘଟଣା ହଉଛି।
ବାରମ୍ବାର ପ୍ରତ୍ୟେକ ଦିନ ହଉଛି ଏ ଜାଗାରେ, ପ୍ରତ୍ୟେକ ଦିନ ଯେମିତି ହେଲେ ଗୋଟେ ଦିଟା ହଉଛି। କାହିଁକି ନା ଦେଖ, ଗୋଟିଏ କଥା ହଉଛି, ସମ ହସ୍ପିଟାଲ ଆଜି କିଛି ହଉଛି, ମେନ୍ ରୋଡ ଏଇଟା, ଦି ପଟେ ରୋଡ। ବିଏମସି ଗଛ ଲଗେଇ ଦେଇଛି, ମଝିରେ ଗଛ ଲଗେଇଦେଲା, ଜାଲ ବାଡ଼ କରିଦେଲା, ଲୋକ ଯୋଉ ପାର ହେଇକି ଯିବେ ଚାରିପଟେ ଯାଉ ତ ଦେଖାଯାଉନି, ଲୋକ ପାର ହେଇକି ଗଲା ବେଳକୁ ଆକ୍ସିଡେଣ୍ଟ ହଉଛନ୍ତି ଯେମିତି ହେଲେ। ଏ ମୋ ବସ୍ ବାଲା ଯୋଉ ଗାଡି ଯୋଉ ନେଇକି ଆଉଛନ୍ତି ଡିପୁରୁ, ଖାମଖିଆଲି ଆଉଛନ୍ତି, ମନ ଇଚ୍ଛା ଗାଡି ସ୍ପିଡ ଥିବ, ଯୋଉଠି ପାଉଛନ୍ତି ସେଠି ରଖି ଦଉଛନ୍ତି, ଲୋକ ଉଠଉଛନ୍ତି। ତମ ପାଇଁ ଷ୍ଟପେଜ କାହିଁ କରାହେଇଛି?
ନିଶ୍ଚିତ ଭାବରେ ଅସନ୍ତୋଷ ପ୍ରକାଶ ପାଉଛି। ପ୍ରତି ପ୍ରାୟ ଗୋଟେ ମାସରେ ଚାରି ଚାରିଟା ଆକ୍ସିଡେଣ୍ଟ ହେଲାଣି ବୋଲି କୁହାଯାଉଛି।
ନାଇଁ ଭାଇ, ହେଲା କି ସେଇଠି ଆପଣ ଆଇଜିକେସି ହସ୍ପିଟାଲରେ ସେମିତି ଗୋଟେ ହମ୍ପସ ତିଆରି ହେଲା, ସେମିତି ଗୋଟେ ଅଘଟଣ ହେଲା। ପୁଣି ସେ ଗାଡ଼ି ଚଲେଇବା କଣ୍ଟ୍ରୋଲ ନାହିଁ ଟୋଟାଲି।
କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକତା ଅଛି?
ଏକରେ ପେଟ୍ରୋଲ ନାହିଁ, ପ୍ରଶାସନ କିଛି ଠିକ ନାହିଁ।
ପେଟ୍ରୋଲିଂ ହଉନି ଏପଟେ?
ନାହିଁ, କିଛି ନାହିଁ।
ପେଟ୍ରୋଲିଂ କିଛି ହଉନି ସାର୍, ପେଟ୍ରୋଲିଂ ଜମା ହଉନି ଏପଟେ। ଏପଟେ ଖାଲି ଆସିବେ, ବୁଲିକି ପଳେଇବେ। ଲାଭଟା କଣ ହଉଛି? ଗଛ ତ କାଟୁନାହାନ୍ତି ନା, ଗଛ ଯୋଗୁଁ ଏମିତି ହଉଛି। ତାର କାହିଁ ବାହାରିଥିଲା ବାହାରକୁ?
ସ୍ପିଡ ଲିମିଟ ରହୁଛି ଟାଉନ ଭିତରେ, ବିଏମସି ଏରିଆରେ 40ରେ ଯାଇପାରିବ, ଲୋକ ମାନୁନାହାନ୍ତି।
କୋଉଠି ମାନୁଛନ୍ତି? ହମ୍ପସ କାହିଁ? ହମ୍ପସ ବି କରୁନାହାନ୍ତି। ଆଉ ସେଠି ଗାଡି ସ୍ପିଡ ଯାଉଛି, କଲେଜ ମାନେ ତାର ବି ଲେଟ୍ ହଉଛି, ସ୍ପିଡ ଦରକାର ଥିଲା ନା, ସିଏ ପଳେଇଲା ତାର।
କ'ଣ କରନ୍ତି ଯାହାଙ୍କର ଡେଥ୍ ହେଲା ତାଙ୍କ?
ସେ ଦୋକାନ ଦେଇଛନ୍ତି, ସେ ଦୋକାନ ଦେଇଛନ୍ତି, ଗ୍ରୋସରୀ ଦୋକାନ ଦେଇଛନ୍ତି। ସୌମ୍ୟରଞ୍ଜନ ସାହୁ ତାଙ୍କ ନାଁ। ସେ ବାପା ମାଙ୍କର ଗୋଟିଏ ବୋଲି ପୁଅ, ଏବେ ମ୍ୟାରେଜ କରିଥିଲେ।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଓନର ଆସୁ ଏଇଠି, ଓନର ଆସିଲେ ଆମେ ଭାଇଙ୍କ ଆମ ବଡି ଉଠେଇବୁ, ଭାଇଙ୍କ ବଡି ଉଠେଇବୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବରେ ସ୍ଥାନୀୟ ଲୋକ ପ୍ରତିକ୍ରିୟା ଦେଉଛନ୍ତି ଯେ ଏବେ ବି ଉତ୍ତେଜନାର ପରିସ୍ଥିତି ଉପୁଜିଛି। ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ବ୍ଲକ୍ କରାଯାଇଛି, ତାଙ୍କର ମର ଶରୀରକୁ ରାସ୍ତା ଉପରେ ରଖାଯାଇଛି। ଲୋକଙ୍କର ଦାବି ଯେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଇ ମର ଶରୀର ରାସ୍ତା ଉପରେ ହଟିବ ନାହିଁ। ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଲୋକଙ୍କୁ ବୁଝେଇବା ପାଇଁ ଆଲୋଚନା କରୁଛନ୍ତି, ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଯେ ନିକଟରେ ପ୍ରାୟ ଗୋଟେ ମାସ ଭିତରେ ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି, କିନ୍ତୁ ରାସ୍ତା ଉପରେ ହମ୍ପସ ନାହିଁ, ପୋଲିସର ପେଟ୍ରୋଲିଂ ଯେମିତି ହେବା କଥା ପେଟ୍ରୋଲିଂ କରାଯାଉନି, ପ୍ରଶାସନର ଦୃଷ୍ଟି ନାହିଁ ଏ ରାସ୍ତା ପ୍ରତି। ତେଣୁ ଇଏ ଗୋଟେ ବଡ଼ ଅଭିଯୋଗ ଆସୁଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମିତି ବାରମ୍ବାର ବାରମ୍ବାର ଦୁର୍ଘଟଣା ଘଟିଲା ପରେ ମଧ୍ୟ କାହିଁକି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, କାହିଁକି ଯେଉଁ ହମ୍ପସର ସଂଖ୍ୟା ବଢ଼ାଯାଉନି? କାରଣ ଆମେ ଗୋଟେ ରାସ୍ତା ଦେଖିଛେ, ଭୁବନେଶ୍ୱର ଏମିତି ଅନେକ ଅଞ୍ଚଳ ଅଛି। ଆପଣ ଯଦି ଖଣ୍ଡଗିରି ପାହାଡ଼ ପଛପଟ ରାସ୍ତା ଯଦି ଦେଖିବେ, ଜୟଦେବ ବାଟିକା ରାସ୍ତା, ସେଠି ଅନେକ ହମ୍ପସ ରହିଛି। ତେଣୁ ହୁଏତ ସେମିତି ହମ୍ପସ ଦେଇକି ହୁଏତ ଗାଡ଼ିର ଯେଉଁ ଗାଡ଼ି ମାନେ ଦ୍ରୁତ ଗତିରେ ଯାଉଛନ୍ତି, ତାଙ୍କର ସ୍ପିଡକୁ କମେଇ ଦିଆଯାଇପାରିବ। ଆଉ ଆଜି ଯେଉଁଭଳି ଭାବରେ ଅଭିଯୋଗ ଆସିଲା ଯେ ଯେଉଁ ଲୁହା ତାର ବାଡ଼ ତିଆରି କରାଯାଇଛି, ସେ ଲୁହା ତାର ଆସିକି ରାସ୍ତା ଉପରେ ରହୁଛି। ବିଏମସି ମଧ୍ୟ ଏହା ପ୍ରତି ଧ୍ୟାନ ଦେଉନି ଯେ କେମିତି ତାକୁ ସଜଡ଼ା ଯାଇପାରିବ, କେମିତି ତାକୁ ମରାମତି କରାଯାଇପାରିବ, ତା ଉପରେ ମଧ୍ୟ ଧ୍ୟାନ ଦେଉନି। ତେଣୁ ଘଟଣାସ୍ଥଳରେ ଆପଣ ଦେଖିବେ ଯେ ଉତ୍ତେଜନା ଲାଗି ରହିଛି, ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ନ୍ୟାୟ ଦାବିରେ ସ୍ଥାନୀୟ ଅଞ୍ଚଳ ଲୋକ ଏବେ ବି ଏଇଠି ଉପସ୍ଥିତ ଅଛନ୍ତି। ଅନ୍ୟପଟେ ପୋଲିସ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି ଯେ କେମିତି ରାସ୍ତା ଖାଲି କରିପାରିବ, କିନ୍ତୁ ଲୋକ ଏବେ ବି ସେଇ ଦାବିରେ ଅଟଳ ଯେ ଯେତେ ସମୟ ପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ, ଏ ରାସ୍ତାର ଘଟିବ ନାହିଁ। ମୁଁ ଆପଣଙ୍କୁ ସେ ଚିତ୍ର ଟିକେ ଦେଖେଇବି, ମୋ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଯୋଉ କେଉଁଭଳି ଭାବରେ ରାସ୍ତା ଉପରେ ଗାଡ଼ି ରଖିକି ସମ୍ପୂର୍ଣ୍ଣ ରାସ୍ତାକୁ ବ୍ଲକ୍ କରିଦିଆଯାଇଛି। ଇଏ ହେଉଛି ଘାଟିକିଆ ପଟୁ ଆସୁଥିବା ରାସ୍ତାର ଚିତ୍ର। ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ରାସ୍ତା
ରାସ୍ତାକୁ ବନ୍ଦ କରିଦେଇଛନ୍ତି ସ୍ଥାନୀୟ ଲୋକେ ଏବଂ କ୍ଷତିପୂରଣ ଦାବି କରିଛନ୍ତି, ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ ବି ଆମେ ଦେଖୁଛୁ ଘଟଣାସ୍ଥଳରେ ରହିଛି। ଏବେ ବି ଉତ୍ତେଜନା ଲାଗି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଲୋକନାଥ।